A housewife. Diary of a housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a housewife. Diary of a housewife. Diary of a housewife. Diary of a housewife.
Episode number 214.
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଃ ଯୁଯୁତ୍ସବଃ, ମାମକାଃ ପାଣ୍ଡବଶ୍ଚୈବ କିମକୁର୍ବତ ସଞ୍ଜୟ। ପବିତ୍ର ଶ୍ରୀମଦ୍ ଭଗବଦ୍ ଗୀତାର ଏ ପ୍ରଥମ ଶ୍ଲୋକଟି ଅତି ଆବେଗରେ ମୋ ଡାଏରୀରେ ଆଜି ମୁଁ ଲେଖିଦେଲିଣି, କାରଣ ମୋ ହୃଦୟ ଭିତରେ ପ୍ରତିଧ୍ୱନିତ ହେବାକୁ ଲାଗିଲେଣି ଗୀତାର ଶ୍ଲୋକଗୁଡ଼ିକ। ଆଖି ଆଗରେ ନାଚି ଉଠିଲାଣି ଗୀତା ଯଜ୍ଞ ହେବାର ଅପୂର୍ବ ଦୃଶ୍ୟ। ମନ ମୋର ଅଧୀର ହେଇଗଲାଣି କାର୍ତ୍ତିକ ମାସରେ ପୁଣି ପଞ୍ଚୁକରେ ଗୀତା ଯଜ୍ଞରେ ସାମିଲ ହେବାକୁ, ବ୍ରାହ୍ମଣମାନଙ୍କ ସହ ମିଶି ମନ୍ତ୍ର ପାଠ କରିବାକୁ। ଗୀତା ଯଜ୍ଞ ଆଉ କେଉଁଠି ହଉନି, ହେବା ପାଇଁ ଯାଉଛି ଆମରି ଘରେ। ଟିକେ ପୂର୍ବରୁ ମୁଁ ଘର କାମରେ ଏତେ ବ୍ୟସ୍ତ ଥିଲି ଯେ ଭାବି ନେଇଥିଲି ଆଜି ବୋଧେ ଆଉ ଡାଏରୀ ଲେଖିପାରିବିନି। ହେଲେ ମୋ ଡାଏରୀ କଣ ମତେ ଛାଡ଼ିଦେଲା? ଏମିତି ମାୟା କଲା ଯେ ମୁଁ କିଛି ଲେଖିବାକୁ ବାଇଆ ପରି ହେଇଗଲି। କୋଉ କାମରେ ଆଉ ମନ ଲାଗିଲାନି। ଅମିତ ମୋ ମନ କଥା ବୁଝିପାରିଲେ। ମତେ ପାଖକୁ ଡାକି କହିଲେ,
ତମକୁ ପାଣି ମାଗିଲେ ଦହି ସରବତ ଦଉଛ, ଚା କରିବାକୁ କହିଲେ କଫି କରୁଛ। ଏମିତି ଭୁଲ ହବାର କାରଣଟା କଣ ଜାଣିପାରୁଛ? ତମର ଡାଏରୀ ଲେଖିବାର ଟାଇମ ହେଇଗଲାଣି। ଯାଅ, ରୁମ୍ ବନ୍ଦ କରି କିଛି ଲେଖିଦେଇ ଆସ। ଆସିଲା ପରେ ଯଜ୍ଞ କାମରେ ଲାଗିବ।
ମୋ ଭିତର କଥା ଅମିତ କେମିତି ଜାଣିପାରିଲେ ବୋଲି ମୁଁ ତାଙ୍କୁ ପଚାରିବାରୁ ସେ ହସିଦେଇ କହିଲେ,
ତମ ମନ କଥା ମୁଁ ଜାଣିପାରିବିନି ତ ଆଉ କିଏ ଜାଣିବ? 7-8 ବର୍ଷ ହେଲାଣି ମୁଁ ପରା ତମର ମନ ରାଇଜରେ ଘରଟେ ତୋଳିଛି, ତମକୁ ନେଇ ଖିଆଲରେ ଝୁଲୁଛି। କଣ କିଛି ମିଛ କହୁଛି?
କାଲି ସକାଳୁ ବାପା ବୋଉଙ୍କୁ ଚା ଦେଲାବେଳେ ମୁଁ କହିଲି, ବାପା, କାର୍ତ୍ତିକ ମାସ ତ ଆସି ସରିବାକୁ ବସିଲାଣି, ଆମର ପରା ଘରେ ଗୀତା ଯଜ୍ଞ ହେବାର ଥିଲା, ଆଉ କେବେ କରିବା? ମୋ କଥା ଶୁଣି ବୋଉ କହିଲେ,
ତୁ ଅସଲ କଥା ମନେ ପକେଇଦେଲୁ ଲୋ ଝିଅ, ଆମେ ତ ଏକଥା ପୁରାପୁରି ଭୁଲି ଯାଇଥିଲୁ।
ବାପା କହିଲେ,
ବୁଢିଆ, ତୁ ଗୀତା ଯଜ୍ଞ ବିଷୟରେ ବାରମ୍ବାର କହୁଛୁ ମାନେ ଏହା ବୋଧେ ଉପରବାଲାର ନିର୍ଦ୍ଦେଶ। ଆଉ ଡେରି କରିବାନି, ଆସନ୍ତାକାଲି ଯେମିତି ହେଲେ ଗୀତା ଯଜ୍ଞ କରିବା। ମୁଁ ଏଇନେ ବନ୍ଧୁବାନ୍ଧବ ମାନଙ୍କୁ ଫୋନ କରି ଜଣେଇ ଦଉଛି, ପୁରୋହିତଙ୍କୁ ବି ଡାକି ଦଉଛି। ଯଜ୍ଞ ପାଇଁ କଣ କଣ ସବୁ ଦରକାର ସିଏ ଆସି ଗୋଟେ ଲିଷ୍ଟ କରିଦେଲେ ଆମେ କିଣାକିଣି କରିଦବା, ନା କଣ କହୁଛୁ?
ମୁଁ ଖୁସି ହେଇଯାଇ କହିଲି, ହଁ ବାପା, ଆପଣ ଆଗ ଆଭା, ଅଭିପ୍ସା ଆଉ ଅସିତକୁ ଫୋନ କରି ଡାକି ଦିଅନ୍ତୁ। ଅନ୍ୱେଷା ତ ଫରେନରେ ଅଛନ୍ତି, ତେଣୁ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଡାକିଦେଲେ ଭଲ ହବ। ବୋଉ କହିଲେ,
ଆଉ ମୋ ଦି ବୋହୂଙ୍କ ବାପଘର ଲୋକଙ୍କୁ ଜଣେଇବାନି?
ବାପା ହସି ଦେଇ କହିଲେ,
ତମେ ବ୍ୟସ୍ତ ହୁଅନି, ତୁମ ବାପଘର ଲୋକେ ବି ଆସିବେ, ଆଉ ମୋର ଦି ବୋହୂଙ୍କ ବାପ ଭାଇ ବି ଆସିବେ, ବୁଝିଲ?
ବୋଉ କହିଲେ,
ତମେ ମନେ ପକେଇଦେଲ ବୋଲି ସିନା, ମୁଁ ସତରେ ମୋ ଭାଇଙ୍କୁ ଡାକିବା କଥା ଭୁଲି ଯାଇଥିଲି ପରା।
ବାପା କହିଲେ,
ଏବେ ବି ସମୟ ଅଛି, ଗୀତା ଯଜ୍ଞରେ ଆମ ଘରକୁ କାହାକୁ କାହାକୁ ଡାକିବା ତମେ ମନେ ପକେଇ କୁହ, ପରେ ଯେମିତି ଆଉ ମତେ ଦୋଷ ନ ଦିଅ, ବୁଝିଲ?
କାଲି ବାପା ବୋଉଙ୍କୁ ଚା ଦେଇ ମୁଁ ଯିବାକୁ ବାହାରିଥିଲି। ବାପା କହିଲେ,
ବୁଢିଆ, ଗୀତା ଯଜ୍ଞ ତ ତା ବାଟରେ ହବ, ହେଲେ ଆଜି ଭଳି ପବିତ୍ର ଶିବ ଚତୁର୍ଦ୍ଦଶୀରେ ଭୋଜନଟା କଣ ହବ କହିଲୁନି ତ?
ବୋଉ କହିଲେ,
ଭୋଜନ କଣ କରିବ ବୋଲି କଣ ଚିନ୍ତା କରୁଛ ମା? ଆଜି ପରା ଉପବାସ ରହିବା କଥା।
ବୋଉଙ୍କ କଥାକୁ ବାପା ହସରେ ଉଡେଇ ଦେଇ କହିଲେ,
ଶୁଣୁଛୁ ଶୁଣୁଛୁ ବୁଢିଆ, ତୋ ବୋଉ କଣ କହୁଛି? ମୁଁ ପୁଣି ଉପବାସ ରହିବି? କେବେ ରହିଥିଲି ନା ଆଜି ରହିବି? ଅନ୍ନ ବ୍ରହ୍ମରେ ବିଶ୍ୱାସ କରିବା ଲୋକ ଆମେ। ଆରେ କଥାରେ ନାହିଁ, ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବି କାହା ଘେନି। ଖାଇବା ପାଇଁ ତ ମଣିଷ ବଞ୍ଚିଛି, ଏ ପେଟକୁ ମାରି ଧର୍ମ କରିବାର ମାନେ କଣ? କି ଧର୍ମ ଏଥିରେ ହବ? ଭୋକରେ ତ ପେଟ କେଁ କେଁ ହଉଥିବ, ସେଥିରେ ମନ ଆଉ ଦିଅଙ୍କ ପାଖରେ ଲାଗିବ?
ବୋଉ କହିଲେ,
ତମେ ତମର କଣ ଖାଉଛ ଖାଅ, ମୁଁ କିନ୍ତୁ ଉପାସ ରହିବି।
ବାପା କହିଲେ,
ତମେ ବୋଧେ ଭୁଲି ଯାଇଛ ତମେ ଜଣେ ହାର୍ଟ ପେସେଣ୍ଟ ବୋଲି। ଉପାସ ରହିବା ତମ ପାଇଁ ପୁରାପୁରି କ୍ଷତିକାରକ। ମୋ କଥା ମାନ, ଆଜି ଗୋଟେ ବଢିଆ ମାତେନେ ହବିଷ ଡାଲମା କର, ତା ସାଙ୍ଗକୁ ଟିକେ କମଳା ଚିପୁଡା ହେଇଥିବା ଅନ୍ନ ଆଉ ଶାଗ ଟିକେ, ବାସ୍ ଏତିକି ହେଲେ ଚଳିବ ମ।
ବୋଉ କହିଲେ,
ମୁଁ ତ ପ୍ରତିବର୍ଷ ହବିଷ ଡାଲମା କରୁଛି, ଏ ବର୍ଷ ମୋର ଦି ବୋହୂ କରିକି ଆମକୁ ଖୁଆନ୍ତୁ।
ମୁଁ କହିଲି, ବୋଉ, କୁନି କଥା ତ ମୁଁ କହିପାରିବିନି, ହେଲେ ହବିଷ ଡାଲମା କେମିତି ହୁଏ ମୁଁ କଣ ଜାଣିଛି ବୋଉ? ଆପଣ ଯଦି ମତେ ବତେଇଦେବେ ତାହେଲେ ମୁଁ କରିଦେବି। ବୋଉ କହିଲେ,
ଆଲୋ ବତେଇବି କଣ ବା, କଞ୍ଚା କଦଳୀ, ଓଉ ଆଉ ସାରୁ, ଆଗ ଏସବୁ ପରିବା କାଟିଦେବୁ। କାଟି ସାରିଲା ପରେ ଡେକ୍ଚିରେ ପାଣି ଦେଇ ଏସବୁ କଟା ପରିବା ଆଉ କଞ୍ଚା ମୁଗକୁ ସିଝେଇ ଦବୁ। ଯଦି ପାରିବୁ କିଛି ନଡିଆ କୋରିକି ଟିକେ ପକେଇଦେବୁ। ହଁ, ଆଉ ଗୋଟେ କଥା ଭୁଲିଗଲି, ସେଥିରେ ଅଦା ଛେଚିକି ପକେଇବୁ, ହେଲେ ଭୁଲରେ କଞ୍ଚା ଲଙ୍କା କି ହଳଦୀ ପକେଇବୁନି।
ମୁଁ କହିଲି, ବୋଉ, ପରିବା ପତ୍ର ସବୁ ସିଝିଗଲା ପରେ ତାକୁ କଣ ବଘାରି ଦେବି? ମୋ କଥା ଶୁଣି ବାପା ହସି ଉଠିଲେ, କହିଲେ,
ବୁଢିଆ, ହବିଷ ଡାଲମା କଣ ବଘରା ହୁଏ? ଆରେ ବିନା ବଘରାରେ ଖିଆଯାଏ ନା।
ମୁଁ କହିଲି, ବାପା, ଆପଣମାନେ ଯେମିତି କହିଲେ ମୁଁ ସେମିତି ରାନ୍ଧିବାକୁ ଚେଷ୍ଟା କରିବି, ଜାଣିନି କିନ୍ତୁ କେମିତି ଲାଗିବ। ବାପା କହିଲେ,
ତୁ ରାନ୍ଧିଲେ ନିଶ୍ଚୟ ସ୍ୱାଦିଷ୍ଟ ହବ, କାରଣ ତୋ ମନରେ ଆଗ୍ରହ ଅଛି। 5 ଜଣ କେମିତି ତୋ ରନ୍ଧା ଖାଦ୍ୟକୁ ଶାନ୍ତିରେ ଖାଇବେ ସେଥିପ୍ରତି ତୋର ଧ୍ୟାନ ଅଛି। ଏସବୁ ପ୍ରତି ଯିଏ ନଜର ଦବ ସିଏ ବି ଚାହିଁଲେ ଜଣେ ଭଲ କୁକ୍ ହେଇପାରିବ।
ହବିଷ ଡାଲମା କେମିତି ହୁଏ ସେ ବିଷୟରେ ବାପା ବୋଉଙ୍କ ପାଖରୁ ବୁଝି ସାରିଲା ପରେ ମୁଁ କିଚେନକୁ ଗଲି। ପରିବା ଡାଲାଟା ଆଣି କାଟିବାକୁ ବସିଛି, ଅଙ୍କିତ ଦୌଡ଼ି ଆସି କହିଲା, ମାମା ମାମା, ଆଈ ଫୋନ କରିଛନ୍ତି, ନିଅ କଥା ହୁଅ। ସେ ମୋବାଇଲଟାକୁ ମୋ ହାତକୁ ବଢେଇ ଦେଇ ତା ଜେଜେଙ୍କ ପାଖକୁ ଚାଲିଗଲା। ମୁଁ ହାଲୋ କହିଛି, ସେପଟୁ ବୋଉ କହିଲା,
ପୁଅ ତ ତୋର ଏଥରକ ମଜାଳିଆ କଥା କହିଲାଣି, କଥା କହୁଛି ଯେ ପାଟିରେ ଟିକେ ବାଟୁଳି ବି ବାଜୁନି। ସେ କଣ କହୁଥିଲା ତମ ଘରେ କାଲି ଗୀତା ଯଜ୍ଞ ହଉଛି?
ମୁଁ କହିଲି, ହଁ ବୋଉ, ଆଗରୁ ଭାବିଥିଲୁ ଯଜ୍ଞ କରିବାକୁ, ହେଲେ ଯିଏ ଯାହା କାମରେ ବ୍ୟସ୍ତ ଥିବା ଯୋଗୁଁ ଭୁଲି ଯାଇଥିଲୁ। ଏଇ ଟିକେ ଆଗରୁ ମୋର ମନେ ପଡ଼ିବାରୁ ଆମେ ସ୍ଥିର କଲୁ କାଲି କରିବୁ ବୋଲି। ବାପା ତମମାନଙ୍କ ପାଖକୁ ଫୋନ କରିବେ। ତଥାପି ମୁଁ କହୁଛି, ତୁ, ବାପା, ଭାଇ, ଭାଉଜ ସମସ୍ତେ ଯେମିତି ହେଲେ କାଲି ଆସି ପହଞ୍ଚିଯିବ। ବୋଉ କହିଲା,
ଦେଖିବା କଣ ହଉଛି। ମୁଁ ଆଉ ତୋ ବାପା ଯଦି ଯାଇ ନ ପାରିଲୁ, ତାହେଲେ ଭାଇ ଭାଉଜ ଯେମିତି ହେଲେ ଯାଇ ପହଞ୍ଚିବେ।
ମୁଁ କହିଲି, ତୁ ଆଉ ବାପା ଯାହା ବି ହେଇଯାଉ ଆସିବ ନା ଆଉ, ନ ଆସିଲେ ଭଲ ଲାଗିବନି। ଆଚ୍ଛା, ଟିକେ ଭାଉଜଙ୍କୁ ମୋବାଇଲଟା ଦେଲୁ, ମୁଁ ଟିକେ ତାଙ୍କୁ ଏକଥା ଜଣେଇ ଦିଏ। ବୋଉ କହିଲା,
ଭାଉଜ ଘରେ ନାହିଁ ମ, ତୋ ଭାଇ ସାଙ୍ଗରେ ସାଇ ମନ୍ଦିରକୁ ଯାଇଛି। ସେ ଫେରିଲେ ମୁଁ ତାକୁ କହିଦେବି ତୋ ପାଖକୁ ଫୋନ କରିବାକୁ। ଆଉ ଏବେ କଣ କରୁଥିଲୁ? ଆଜି ତମର କଣ କଣ ରୋଷେଇ ହଉଛି?
ମୁଁ ବୋଉକୁ ହବିଷ ଡାଲମା, ଅନ୍ନ ଆଉ ଶାଗ କରିବି ବୋଲି କହିବାରୁ ବୋଉ କହିଲା,
ଶୁଣୁ, ଶାଗ ଯଦି କରିବୁ ତାହେଲେ ଅଗସ୍ତି ଶାଗ କରିବୁ। କାହିଁକି କହିଲୁ? ଏଇ ଦିନରେ ଅଗସ୍ତି ଶାଗ ଖାଆନ୍ତି।
ବୋଉ ଆଉ କଣ କହିଥାନ୍ତା କେଜାଣି, ତାକୁ କିଏ ଡାକିବାରୁ ସେ ଫୋନ କାଟିଲା। ମୁଁ ବୋଉ ସାଙ୍ଗରେ କଥା ଟିକେ ହେଇଗଲାରୁ ମନରୁ ସବୁ ଚିନ୍ତା କୁଆଡେ ଉଭେଇଗଲା। ଅଜାଣତରେ ମୋ ମନଟା ହସି ଉଠିଲା। ଖୁସିରେ ଗୁଣୁଗୁଣୁ ହେଇ ମୁଁ ପଦେ ଗୀତ ଗାଇ ଦେଇଗଲି। ବୋଉ ସାଙ୍ଗରେ ଫୋନରେ କଥା ହେଇସାରି ପରିବା କାଟିବାକୁ ବସିଛି, ଅଙ୍କିତା ସେ କହିଲା,
ମାମା, ସ୍କୁଲ ଟାଇମ ହେଲାଣି, ମୁଁ ଗାଧେଇବି।
ମୁଁ ଆଉ ପରିବା କାଟିବି କଣ, ଅଙ୍କିତକୁ ଗାଧେଇ ପାଧେଇ ଦେଇ ରେଡି କରେଇଦେଲି। ଖୁଆଇ ପିଆଇ ଗାଡ଼ିରେ ତାକୁ ବସେଇ ଚାଲିଲି ତା ସ୍କୁଲକୁ। ସ୍କୁଲରେ ତାକୁ ଛାଡ଼ିଦେଇ ମୁଁ ଘରକୁ ଫେରିବା ବେଳକୁ ଅଭିପ୍ସା ଫୋନ କଲେ। କହିଲେ,
ଭାଉଜ, କାଲି ପରା ଘରେ ଗୀତା ଯଜ୍ଞ ହଉଛି। ବାପା ଏଇନେ ଫୋନ କରି ଆମ ସମସ୍ତଙ୍କୁ ଡାକିଲେ। ମୋ ଶାଶୁ ଶ୍ୱଶୁର ବୋଧେ ଆସିବେନି। ଆମେ ଚାରିଜଣ ଯାଇ 12ଟା 1 ବେଳକୁ କାଲି ପହଞ୍ଚିବୁ। ଗଲେ କଥାବାର୍ତ୍ତା ହବା।
ଅଭିପ୍ସାଙ୍କ ସାଙ୍ଗରେ କଥା ହେଇସାରି ମୁଁ ଫୋନ ରଖୁଛି, ଆଶା ଫୋନ କଲେ। କହିଲେ,
ଭାଉଜ ପ୍ରଣାମ, ଘରେ ନାହ ବୋଧେ? ଶୁଣି ଖୁସି ଲାଗିଲା, ଆମ ଘରେ ପୁଣି ଗୀତା ଯଜ୍ଞ ହବାକୁ ଯାଉଛି। ତମେ ଚେଷ୍ଟା କର ପ୍ରତିବର୍ଷ ଏହା କରିବାକୁ। ଯଜ୍ଞ ବାହାନାରେ ଆମେ ସମସ୍ତେ ତ ଟିକେ ଏକାଠି ହେଇପାରିବା ନା।
ମୁଁ କହିଲି, ଆଶା, ମୁଁ ରାସ୍ତାରେ ଅଛି, ଘରେ ପହଞ୍ଚିଲା ପରେ ତମ ପାଖକୁ ଫୋନ କରିବି। ଆଶା କହିଲେ,
ଆମେ ତ କାଲି ଯାଇ ସବୁ ପହଞ୍ଚିବୁ, ଘରକୁ ଗଲେ ମନ ଖୋଲି କଥା ହେବାନି?
ଆଶାଙ୍କ ସାଙ୍ଗରେ କଥା ହେଇସାରି ଗାଡି ଷ୍ଟାର୍ଟ କରି ଆସି ଘରେ ପହଞ୍ଚିଲି। ମୁଁ ପହଞ୍ଚିଲା ବେଳକୁ ବାପା ଆମ ଘର ପୁରୋହିତଙ୍କ ସାଙ୍ଗରେ ଡ୍ରଇଂ ରୁମରେ ବସି ଗୀତା ଯଜ୍ଞ ବିଷୟରେ କଥା ହେଉଥିଲେ। ମତେ ଦେଖିଦେଇ କହିଲେ,
ବୁଢିଆ, ପୁରୋହିତ ଯଜ୍ଞ ପାଇଁ ଯାହା ଯାହା ଦରକାର ଗୋଟେ ଲିଷ୍ଟ କରିଦେଇଛନ୍ତି। ତୁ ଅମିତକୁ ନେଇ ସନ୍ଧ୍ୟାରେ ଯାଇ ଜିନିଷପତ୍ର ସବୁ କିଣି ଆଣିବୁ ତ। କାଲି ସନ୍ଧ୍ୟାରେ 100-150 ଲୋକଙ୍କର ରୋଷେଇ ପାଇଁ ମୁଁ ସୁଭାଷ ଭାଇନାଙ୍କୁ କହିଦେଇଛି। ସେ ବି ତାଙ୍କ ଲିଷ୍ଟ ଏଇନେ ଦେଇ ଦେଇ ଗଲେ।
ମୁଁ କହିଲି, ହଁ ବାପା, ଆମେ ସନ୍ଧ୍ୟାରେ ଯାଇ ସବୁ ଜିନିଷ କିଣି ଆଣିବୁ। ହେଲେ କାଲି କେତେବେଳକୁ ଯଜ୍ଞ ଆରମ୍ଭ ହବ? ପୁରୋହିତ କହିଲେ,
କାଲି 2ଟା 3ଟା ବେଳକୁ ଆରମ୍ଭ କରିବା। ଶୀଘ୍ର କରିଥାନ୍ତେ ଯେ, ହେଲେ ମୋର ଆଉ ଗୋଟେ ଜାଗାରେ ମଧ୍ୟ ଗୀତା ଯଜ୍ଞ ଅଛି, ସେଠୁ ସାରି ତମ ଘରକୁ ଆସିବି।
ମୁଁ ଆଉ ଡେରି ନକରି କିଚେନକୁ ଆସିଲି। ଆରମ୍ଭ କରିଦେଲି ରୋଷେଇ। ଘଣ୍ଟେ ଭିତରେ ହବିଷ ଡାଲମା, କମଳା ରସ ଦେଇ ଅନ୍ନ, ଆଉ ଆସିଲା ବେଳେ ମାର୍କେଟରୁ କିଣି ସାଙ୍ଗରେ ଆଣିଥିବା ଅଗସ୍ତି ଶାଗ କରିଦେଲି। ବାଢ଼ିଦେଲି ବାପା ବୋଉଙ୍କ ପାଇଁ। ରୋଷେଇ କୁଆଡ଼େ ବହୁତ ବଢ଼ିଆ ହେଇଥିଲା ବୋଲି ବାପା ବୋଉ କହିଲେ। ମୁଁ ଖାଇସାରି ମୋର ସବୁ ସାଙ୍ଗମାନଙ୍କୁ ଗୀତା ଯଜ୍ଞରେ ଆସିବାକୁ ଫୋନ କଲି। ସମସ୍ତଙ୍କର ଗୋଟିଏ ଉତ୍ତର ଥିଲା, ଗୀତା ଯଜ୍ଞ ହଉଛି, ଆମେ ଯିବୁନି କେମିତି? ପୁଣି ତୁ ଡାକୁଛୁ, ନିଶ୍ଚୟ ଯିବୁ। ସାଙ୍ଗ ଯଦି ସାଙ୍ଗର ସୁଖ ଦୁଃଖରେ ପାଖରେ ଠିଆ ନହେଲା, ତାହେଲେ ସିଏ କି ସାଙ୍ଗ? କାଲି ଡାଏରୀ ଲେଖିସାରି ମୁଁ ଟିକେ ଶୋଇବାକୁ ଯାଉଥିଲି। କାଲକାଟାରୁ ମୋର ଦିଅର ଅସିତ ଆସି ପହଞ୍ଚିଲେ। ତାଙ୍କ ଖିଆପିଆ କଥା ବୁଝୁ ବୁଝୁ ଦିନ 2:30। ଆଉ ଶୋଇବି କଣ? ଅଙ୍କିତକୁ ଯାଇ ସ୍କୁଲରୁ ଆଣିଲି। ତା ଡ୍ରେସ୍ ଚେଞ୍ଜ କରେଇଦେଇ ତାକୁ ଖୁଆଇବାକୁ ବସିଲି। ହବିଷ ଡାଲମା ଦେଖି ଅଙ୍କିତ କହିଲା,
ମାମା, ଏଗୁଡ଼ା ମୁଁ ଖାଇବିନି, ମୋ ପାଇଁ ଅଣ୍ଡା ଅମଲେଟ କରିଦିଅ, ମୁଁ ସେଇଆକୁ ଲଗେଇ ଖାଇଦେବି।
ମୁଁ କହିଲି, ଅଙ୍କିତ, ତତେ କେତେ ଥର କହିଛି, ଖୁଡିଙ୍କ ପିଉସୀ ଆମ ଘରେ ରହି କାର୍ତ୍ତିକ ମାସରେ ହବିଷ କରୁଛନ୍ତି, ଆମେ ଆଇଁଷ କଲେ ତାଙ୍କୁ ଗନ୍ଧେଇବନି? ତା ଛଡା ପଞ୍ଚୁକରେ କେହି ମଧ୍ୟ ଆଇଁଷ ଖାଇବା କଥା ନୁହଁ। ମୋ କଥା ଶୁଣି ଅଙ୍କିତ କହିଲା, ପଞ୍ଚୁକ କଣ ମାମା? କାହିଁକି ଏ ସମୟରେ ଆଇଁଷ ଖାଇବାନି? ମୁଁ କହିଲି, କାର୍ତ୍ତିକ ମାସର ଶେଷ 5 ଦିନକୁ ପଞ୍ଚୁକ ବା ଭୀଷ୍ମ ପଞ୍ଚକ ବା ବକ ପଞ୍ଚକ କୁହାଯାଏ। ଲୋକମାନେ ଏହି 5 ଦିନ ପଞ୍ଚୁକ ବ୍ରତ ପାଳନ କରିବା ଉଚିତ। ଆଇଁଷ ନ ଖାଇ ହବିଷାନ୍ନ ଖାଇବା ଭଲ। ଏହା ଛଡା ପଞ୍ଚୁକ ମାନେ 5ଟା କ। 1ରେ ହେଲା କାମନା, 2ରେ ହେଲା କ୍ରୋଧ, 3ରେ ହେଲା କପଟ, 4ରେ ହେଲା କଳଙ୍କ ମାନେ ପାପ, ଆଉ 5ରେ ହେଲା କଳହ ମାନେ କଳି। ପଞ୍ଚୁକ ବ୍ରତ ପାଳନ କରିବା ମାନେ ହେଲା ମଣିଷର ଏହି 5ଟା ଖରାପ ଗୁଣକୁ ମଣିଷ ଛାଡ଼ିବା ଦରକାର। ଅଙ୍କିତ କହିଲା, ମାମା, ପଞ୍ଚୁକର ଆଉ 2ଟା ନାଁ ତମେ କହିଲ ପରା, କଣ ଟିକେ ଆଉଥରେ କହିଲ? ମୁଁ କହିବାରୁ ଅଙ୍କିତ କହିଲା, ମାମା, ପଞ୍ଚୁକକୁ କାହିଁକି ଭୀଷ୍ମ ପଞ୍ଚକ କହନ୍ତି? ମୁଁ କହିଲି, ବାବା, ଭୀଷ୍ମ କିଏ ଜାଣିଛୁ ତ? ଜଣେ ବଡ ଯୋଦ୍ଧା ଥିଲେ। ମହାଭାରତ ଯୁଦ୍ଧରେ ସେ ଖଣ୍ଡିଆ ଖାବରା ହେଇ ସରଶଯ୍ୟାରେ 4 ମାସ ଯାଏ ରହିଲେ। ଅଙ୍କିତ କହିଲା, ମାମା, ଖଣ୍ଡିଆ ଖାବରା ହେଇ ଭୀଷ୍ମ 4 ମନ୍ଥସ ଯାଏ ବଞ୍ଚିଲେ, ମଲେନି? ମୁଁ କହିଲି, ମରିବେ କେମିତି? ସେ ପରା ତାଙ୍କ ମା ଗଙ୍ଗାଙ୍କ ଠାରୁ ଇଚ୍ଛା ମୃତ୍ୟୁ ବର ପାଇଥିଲେ। ଏହାର ମାନେ ହେଲା ଭୀଷ୍ମ ଯେବେ ଚାହିଁବେ ସେବେ ମରିପାରିବେ। ଭୀଷ୍ମଙ୍କ ସରଶଯ୍ୟା ସମୟରେ ସୂର୍ଯ୍ୟଙ୍କ ଦକ୍ଷିଣାୟନ ଗତି ଥିଲା, ତେଣୁ ସେ ନ ମରି ଅପେକ୍ଷା କଲେ ସୂର୍ଯ୍ୟଙ୍କ ଉତ୍ତରାୟନ ଗତି ହେବା ସମୟକୁ। କାହିଁକି କହିଲୁ? ଶାସ୍ତ୍ର ପୁରାଣ କହେ ଏହି ସମୟରେ ଜୀବର ମୃତ୍ୟୁ ହେଲେ ସେ ମୋକ୍ଷ ପ୍ରାପ୍ତି ହୁଏ, ମାନେ ଆଉ ଜନ୍ମ ନିଏ ନାହିଁ। ଭୀଷ୍ମ 4 ମାସ କାଳ ସରଶଯ୍ୟାରେ ଶୋଇ କଷ୍ଟ ଭୋଗିବାର କାରଣ କୃଷ୍ଣଙ୍କୁ ପଚାରିଲେ। କୃଷ୍ଣ କହିଲେ, ତମେ ଅନ୍ୟାୟ ପକ୍ଷରେ ଯୁଦ୍ଧ କରି ନିରୀହ ଲୋକମାନଙ୍କୁ ମାରିଛ, ତେଣୁ ତମର ନରହତ୍ୟା ପାତକ ଲାଗିଛି। ଏହି ପାପରୁ କେମିତି ମୁକ୍ତି ମିଳିବ ବୋଲି ଭୀଷ୍ମ ପଚାରିବାରୁ କୃଷ୍ଣ କାର୍ତ୍ତିକ ମାସରେ ବିଷ୍ଣୁ ପଞ୍ଚକ ବ୍ରତ କରିବାକୁ ଉପଦେଶ ଦେଲେ। ଭୀଷ୍ମ ପ୍ରଥମେ ଏହି ବ୍ରତ କରିଥିବାରୁ ପଞ୍ଚୁକକୁ ଭୀଷ୍ମ ପଞ୍ଚକ କୁହାଯାଏ। ଅଙ୍କିତ ମୋ କଥା ମନ ଦେଇ ସବୁ ଶୁଣୁଥିଲା। ଶେଷରେ ପଚାରିଲା, ଆଚ୍ଛା, ପଞ୍ଚୁକକୁ ବକ ପଞ୍ଚକ କାହିଁ କୁହାଯାଏ ମାମା? ମୁଁ କହିଲି, ବକ ମାନେ କଣ କହିଲୁ? ବକ ମାନେ ହେଲା ବଗ। କାର୍ତ୍ତିକ ମାସର ଶେଷ 5 ଦିନ ବଗ ମଧ୍ୟ ମାଛ ଖାଇନଥାଏ, ସେଥିପାଇଁ ଏଇ ସମୟକୁ ବକ ପଞ୍ଚକ ମଧ୍ୟ କୁହାଯାଏ। ବୈଜ୍ଞାନିକ ଦୃଷ୍ଟିରେ ଦେଖିବାକୁ ଗଲେ ଏଇ ସମୟରେ ମାଛମାନଙ୍କ ଦେହରେ ଗୋଟେ ପ୍ରକାର ରୋଗ ହେଇଥାଏ, ତେଣୁ ଆମେ ମାଛ ନ ଖାଇଲେ ଭଲ। ମୁଁ ଏତେ ସବୁ କଥା ଅଙ୍କିତକୁ କହୁଥିଲା ବେଳେ ବୋଉ ଆସି ସବୁ ଶୁଣୁଥିଲେ। ମତେ କହିଲେ, ତୁ ଯାହା ସବୁ କହିଲୁ ଛୋଟ ପିଲାଟା କଣ ବୁଝିପାରିବ? ଅଙ୍କିତ କହିଲା, ମୁଁ ସବୁ କଥା ବୁଝିପାରିଲି ମା, ତମେ ମତେ ଛୋଟ ବୋଲି ଭାବନି। ପଚାରୁନ ମୁଁ କହିପାରୁଛି କି ନାହିଁ ଦେଖିବ। କାଲି ସନ୍ଧ୍ୟାରେ ଅମିତ ବ୍ୟାଙ୍କରୁ ଫେରିବା ପରେ ସିଏ, ମୁଁ, ଅସିତ ଆଉ ଅଙ୍କିତ ମିଶିକି ମାର୍କେଟ ଗଲୁ। ଯଜ୍ଞ ବେଦୀ ପାଇଁ ଯାହା ଯାହା ପୂଜା ସାମଗ୍ରୀ ଦରକାର ତାକୁ ଆଗ କିଣିଦେଲୁ। ତାପରେ କିଣିଲୁ ଭୋଜି ପାଇଁ ଗ୍ରସରୀ ଆଉ ପରିବାପତ୍ର। ସବୁ କିଣାକିଣି ସରିବା ପରେ ଜଳଖିଆ ଟିକେ କରିଦେଇ ଘରକୁ ଫେରିଲୁ। ରାତିରେ ଖାଇ ପିଇ ସାରିବା ପରେ ପରିବାରର ସମସ୍ତେ ବସି ଗୀତା ଯଜ୍ଞ କିପରି ଭଲରେ ଭଲରେ ହବ, କାହାକୁ କାହାକୁ ଆଉ ଡକା ହବ, ଏମିତି ଅନେକ କିଛି ଆଲୋଚନା କଲୁ। ଶୋଉ ଶୋଉ ରାତି 12:30। ଆଜି ସକାଳ 10ଟା ଭିତରେ ଆଶା ଅଭୀପ୍ସା ଆସି ଆମ ଘରେ ପହଞ୍ଚି ଯାଇଛନ୍ତି। ଦି ଜୋଇଁ, ଦି ଝିଅ, ନାତି ନାତିଣୀଙ୍କୁ ଦେଖିଦେଇ ବୋଉଙ୍କର ଗୋଡ଼ ଆଉ ତଳେ ଲାଗୁନି। ଅସିତ ଆସିବା ପରେ କୁନିର ପୂର୍ବ ଗ୍ରାଭିଟି ବି ଆଉ ନାହିଁ। ମୋ ସହ ଭଲରେ ମିଶି କଥାବାର୍ତ୍ତା ହେଉଛି। ମୋ ହାତରୁ କାମ ଛଡେଇ ନେଇ କରୁଛି। ମତେ ଲାଗୁଛି କୁନିର ଏସବୁ ପରିବର୍ତ୍ତନ କେବଳ ଅସିତଙ୍କର କିଛି ଗାଳି ଯୋଗୁଁ ହିଁ ହେଇପାରିଛି। ଚାଲୁ, ଭଗବାନ ତାକୁ ସଦ୍ବୁଦ୍ଧି ଦିଅନ୍ତୁ। ପରର କୁଶିକ୍ଷାରେ ପଡ଼ି ଘରେ ଆଉ ଅଶାନ୍ତି ସୃଷ୍ଟି ନ କରୁ। ଆଜି 11ଟା ବେଳେ ଭାଉଜ ଫୋନ କରିଥିଲେ, କହିଥିଲେ 12ଟା 1 ଭିତରେ ଆସି ପହଞ୍ଚିବେ ବୋଲି। ହେଲେ ଏଯାଏ କାହିଁ ତାଙ୍କର ଦେଖା ନାହିଁ। ଯାଉଛି ତାଙ୍କ ପାଖକୁ ଟିକେ ଫୋନ କରିବି। ଆଉ ଅଧିକା ଏଠି ବସି ଲେଖିଲେ ଅନ୍ୟମାନେ ଖରାପ ଭାବିବେ। ଲେଖା ଏତିକି ଥାଉ।
Radio Chocolate 104 FM.